ନମସ୍କାର। ମୋର ଏଇ ଭିଡ଼ିଓଟି ବନେଇବାର କାରଣ ଏଇକି ଯେ ଆମେ ଏବେ ଆମ ଯାଜପୁର ରୋଡ଼ରେ ଝାଡ଼ା ବାନ୍ତି ବହୁତ ବ୍ୟାପୁଛି, ଯାହାଫଳରେ କି ଜଳଖିଆ ଦୋକାନ, ହୋଟେଲ, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ, ଫାଷ୍ଟଫୁଡ଼୍ ହଉ, ରାସ୍ତା କଡ଼ରେ ଦୋକାନ ହଉ, ସବୁ ବନ୍ଦ। ତ ବନ୍ଦ ତ ହେଇଗଲା, ତା ପାଇଁ ଆମର କିଛି ଫରକ ପଡ଼ିଲାନି, କାରଣ ଆମେ ଅଲଗା ଜିନିଷ ଖାଇପାରିବା, ଘରେ ବି ନିଜେ ତିଆରି କରିକି ଖାଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ସବୁ ଡଗ୍ସ, କୁକୁରମାନେ ଯେଉଁମାନେ ବୁଲୁଛନ୍ତି, ବୁଲା କୁକୁର, ତାଙ୍କର ଖାଇବାଟା କ'ଣ? ମୋ ସାମ୍ନାରେ ଗୋଟେ ଜଳଖିଆ ଦୋକାନ ଅଛି। ସେଇଟା ହେଉଛି ଜଳଖିଆ ଦୋକାନ। ସେଇଠି ପାଖାପାଖି 8ଟା 10ଟା କୁକୁର ସବୁବେଳେ ଏକର ସେକର ହୁଅନ୍ତି। ଯିଏ ଜଳଖିଆ ଖାଏ ତାକୁ 2ଟା, କିଏ ଗୋଟେ, କିଏ ଘୁଗୁନି ଟିକେ ପକେଇଦିଏ, ସେଥିରୁ ଖାଇକି ସେମାନେ ଚଳିଯାଆନ୍ତି। ହଠାତ୍ ତ 2 ଦିନ ହେବ ମୋ ଦୋକାନ ସାମ୍ନାରେ, ମୋର ଏ ଦୋକାନ, ଏଠି କିଛି ଖାଇବା ଜିନିଷ ତାଙ୍କ ପାଇଁ ନାହିଁ କି ଏମିତି କିଛି ଖାଇବା ନାହିଁ ଯେ ଅଧା ଖାଇକି ଫୋପାଡ଼ି ଦେବ ଆଉ ସେମାନେ ଖାଇଯିବେ। ତ ମୋ ଦୋକାନ ଆଗରେ ପାଖାପାଖି 7ଟା 8ଟା କୁକୁର 2 ଦିନ ହେଇଯିବ ବୁଲୁଛନ୍ତି। କିଛି ଲୋକ ବିସ୍କୁଟ 2 4ଟା ପକେଇ ଦେଉଛନ୍ତି, ଆଉ କିଏ ଗୋଇଠାଟା ମାରିଦିଏ, କିଏ ହେ କହିକି ଗୋଡ଼େଇ ଦିଏ। ତ ମୋ କହିବା ଅର୍ଥ ହେଉଛି, ତାଙ୍କୁ ଆଜ୍ଞା ଖାଇବା ପାଇଁ କିଛି ନାହିଁ। ଯେଉଁ ଦୋକାନ ପାଖରେ ଦେଖୁଛନ୍ତି କୁକୁର 2ଟା ଆପଣଙ୍କ ପାଖରେ ଠିଆ ହେଇଛନ୍ତି କି ଅନେଇଛନ୍ତି ଆପଣଙ୍କୁ, ତାହେଲେ ଦୟାକରି ପ୍ଲିଜ୍ ଗୋଟେ ଗୋଟେ ବିସ୍କୁଟ ତାଙ୍କୁ ଦେଇଦେବେ। ନିଜେ ଦେଖିଛି, କାଲି ରାତିରେ ପାଖାପାଖି 8ଟା 8:30 ଖଣ୍ଡ ହେଇଯିବ, ଗୋଟେ ଛୋଟ କୁକୁରଟେ ସିଏ ପତ୍ର ଚୋବାଉଥିଲା। ଆଉ ଗୋଟେ କୁକୁର ଗୋଟେ ଜରିକି, ଛୋଟ କୁକୁର ଜରିକି କାମୁଡ଼ୁଛି, ତା ଭିତରେ କିଛି ଖାଇବା ବାହାରିବ କି, କିନ୍ତୁ ସେ ଜରିଟା ଖାଲି ଥିଲା। ତ ଆପଣମାନେ କିଛି ଯେଉଁ ସାମ୍ନାରେ ଦେଖୁଛନ୍ତି ଡଗ୍ସ ଫଗ୍ସ, କୁକୁର, ବୁଲା କୁକୁର, ଦୟାକରି ଗୋଟେ ଗୋଟେ ବିସ୍କୁଟ ପ୍ୟାକେଟଟେ ଦେବେ, ତମ ପକେଟ୍ ସରିବନି ଆଉ ଆପଣଙ୍କର ବହୁତ ପୁଣ୍ୟ ହେବ। ଦୟାକରି ସବୁ ମୋର ଭାଇମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କିଛି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦେଲେ ସେ ତାଙ୍କୁ ବି ସୁଦ୍ଧା ଲାଗିବ ହଁ ଠିକ୍ କଥା। ପ୍ଲିଜ୍ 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 ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିକି ଥରେ।